ଏଇଟା ଆଣିକି ଦେଖାଉଛନ୍ତି ସରପ୍ରାଇଜ। ପୁରା ଲୋଭ ଲାଗିଲାଣି, ପୁରା ବାସ୍ନା ପୁରା ବଢ଼ିଆ। କେତେ ସୁନ୍ଦର ହେଇଛି।
ନ୍ୟୁ ପୁରା ମଡର୍ନ ଡିଜାଇନ ଅଛି। ଏଇ ଓଡ଼ିଆ ଭାଇନା।
ଓଡ଼ିଆ ଭାଇନା। Hello everyone, welcome back to the channel. ତ ଆପଣମାନେ ଦେଖିପାରୁଥିବେ, ମୁଁ ଏମିତି ବେଣୀ କରିଦେଇଛି ଆଉ ଏଣ୍ଡସ୍ ଗୁଡ଼ାକ ବି ଏମିତି ପୁରା ଟାଇଟ୍ ସେ ବାନ୍ଧି ଦେଇଛି। ଆକ୍ଚୁଆଲି ମୁଁ ହେୟାର ଅଏଲ୍ କରିଛି, ହେୟାର ଅଏଲିଂ କରିଛି, ତ ସେଥିପାଇଁ ପୁରା ଏମିତି ବ୍ରେଡ଼୍ ବନେଇ ଦେଇଛି ଦୁଇଟା ଦୁଇ ସାଇଡ଼୍ରେ। ମୁଁ ଆକ୍ଚୁଆଲି ଯେତେବେଳେ ବି ଅଏଲିଂ କରେ ହେୟାରରେ, ତ ଏମିତି ବ୍ରେଡ଼୍ ବନେଇ ଦିଏ। ମୋତେ I believe କି ମାନେ ଲଙ୍ଗ୍ ହେୟାର୍ ହୁଏ ଏଥିରେ, ତ ସେଥିପାଇଁ ଏମିତି ବନେଇ ଦେଇଛି। ଆଉ ଏବେ ହେଇଛି ମର୍ଣ୍ଣିଂ, ତ ଭାବିଲି ବ୍ଲଗ୍ଟା ଷ୍ଟାର୍ଟ କରିବି। ତ ଚାଲନ୍ତୁ, ଆଜି କ'ଣ କ'ଣ ହେଉଛି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଏଇଟା ଗୋଟେ ମିଲନ ଆଜି ନେଇକି ଆସିଛନ୍ତି, ସ୍କିପି ଆଇସ୍ ପପ୍ସ। ଆପଣମାନେ ମନେ ଥିବ, ଛୋଟବେଳେ ଯେଉଁମାନେ ସବୁ ଖାଇଥିବେ, ଯେଉଁ ଗୋଟେ କ'ଣ ଧୂପକାଠି, ଯେଉଁ ଧୂପକାଠି ଜରିର ପ୍ୟାକେଟ୍ ଯେମିତି ଆସେ, ତା ଭିତରେ ପଶିଥାଏ କୋକା କୋଲା, ଯେଉଁ କ'ଣ ସେଇଟା ଥାଏ, ପେପ୍ସି, ଏସବୁ ପଶିଥାଏ। ସେଇଗୁଡ଼ାକର ତାର ଗୋଟେ ମଡ଼ର୍ଣ୍ଣ ଭର୍ସନ୍ ବାହାରିଛି। ଏଇଟା ଆସିଥିଲା, କେଉଁଥିରେ ଆସିଥିଲା?
Shark Tank।
Shark ଟ୍ୟାଙ୍କରେ ଆସିଥିଲା। ଏଇଠି ସାର୍କ ଟ୍ୟାଙ୍କରେ ଆସିଥିଲା। ତ ସେଇଟା ଆଜି ମିଲନ ନେଇକି ଆସନ୍ତି। ଏଇଟା ମୋ ପାଇଁ ସରପ୍ରାଇଜ। ଏଇଟା ଆଣିକି ଦେଖାଉଛନ୍ତି ସରପ୍ରାଇଜ।
ଖୋଲ।
ଦେଖିବା ତାର ଟେଷ୍ଟ କେମିତି ହଉଛି। ମୁଁ ତ ଭୁଲି ବି ଗଲିଣି ସେ ଟେଷ୍ଟ।
ମୁଁ ବି ତ ବହୁତ ଦିନ ତଳେ ଖାଇଥିଲି। ଏ ଦେଖ, ଏମିତିଆ ସବୁ ଏଇଠି।
ଓହୋ, ଆଚ୍ଛା, ହଁ, ସେଇଟା ପୁରା ପ୍ଲେନ୍ ଜରି ଥିଲା।
ଏଇଟା ଟିକେ ବ୍ରାଣ୍ଡିଂ।
ଓ, ଏଇଟା ସବୁ ଫ୍ଲେଭର, ପିଙ୍କ ଗୁଆଭା।
ଗୋଟେ ଗୋଟେ ବରଫ ହେଇନି।
ଏଇଟା ଦେଖିବା, ଏଇ ୟେଲୋଟା ଦେଖା କ'ଣ ଅଛି।
ନା, ଏଟା ବରଫ ହେଇନି।
ପାଇନାପଲ୍।
ବରଫ ହେଲେ ଭଲ ଲାଗିବ।
ହଁ, ହେଇଯାଇଛି ବରଫ।
ନା, ପାଣି ପାଣି ସେଟା ମେଲ୍ଟ ହେଇଯିବ ପାଇଁ।
ଅଲମୋଷ୍ଟ। ମାନେ ଅଳ୍ପ ଅଳ୍ପ ହେଇଯାଇଛି। ମୁଁ ଏଇ ଲେମନଟା ଖାଇବି। ଏ ଟିକେ ଆଇସ୍ ହେଲେ ଭଲ ଲାଗିବ ନା? ମୁଁ ତ ସେତେବେଳେ ଯୋଉ ମୋର ମନେ ହେଇଯିବ, ତାକୁ ପିଇ ଦିଏ।
ସେଟା ଟିକେ ତ ମେଲ୍ଟ ହେଇଯିବ, କିନ୍ତୁ ପୁରା ଆଇସ୍ ହେଲେ ହିଁ ଖାଇବ। ଏବେ ତ ଖାଇଲେ ପାଣି ଭଳିଆ ଭଲ ଲାଗିବନି।
ହଁ, ତ ଆଜି ବନେଇବି ମୁଁ ଚିକେନ୍। ଆଉ ଚିକେନ୍ ଏଇଟା ଲେଗ୍ ପିସ୍ ଆଣିଛନ୍ତି। ଏଇଠି ମୁଁ ଆକୁ ଲୁଣ ହଳଦୀ ଗୋଳେଇକି ରଖିଦେଇଛି ଆଉ ତା ଦେହରେ ଏବେ ଅନ୍ୟ ସବୁ ମସଲା ପକେଇବି। ତ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ଭାବିଲି ଏମିତି ମୁଁ ଚିକେନଟା ବନାଏ। ମୋତେ ଚିକେନ୍ ମସଲା ଖାଇବାକୁ ଇଚ୍ଛା ହେଉଥିଲା, ତ ଭାବିଲି ମୁଁ ଆପଣମାନଙ୍କ ସହିତ ସେ ବି ସେୟାର କରିବି। ତ ଚାଲନ୍ତୁ ବନେଇବା। ତ ଏଇଠି ପଡ଼ିବ ଟିକେ ଦହି, ଟିକେ ବ୍ଲାକ୍ ପେପର ପାଉଡ଼ର, ଏଇଟା ଗୋଟେ ଜିରା ଧନିଆ ଗରମ ମସଲାର ପାଉଡ଼ର, ସବୁ ମିକ୍ସ କରିଦେଇଛି। ଏଇଟା ଅଦା ରସୁଣ ପେଷ୍ଟ ବନେଇଥିଲି। ହେଲା ଆମର କସୁରୀ ମେଥି, ଚିକେନ୍ ମସଲା। ତ ମୁଁ ଏଇଠି ଚିକେନଟାକୁ ଭଲସେ ଗୋଳେଇକି ରଖିଦେଇଛି। ଆକୁ ଏବେ 15 ମିନିଟ୍ ଏମିତି ଘୋଡ଼େଇକି ରଖିଦେବି। ସେ ଟିକେ ତା ଦେହରେ ମସଲା ସବୁ ପଶିଯିବ, ତାପରେ ଚିକେନଟା ବନେଇବା ଷ୍ଟାର୍ଟ କରିବି। ତ ଏବେ ଚିକେନଟା ବସେଇଦେବା। ତେଲ କଡ଼େଇ ବସେଇ ଦେଇଛି ଆଉ ତେଲ ଗରମ ହେଇଯାଇଛି। ସୋରିଷ ତେଲ ନେଇଛି। ଏସବୁ ଶୁଖା ମସଲା ପକେଇଦେଲି। ଏଥିରେ ଶୁଖା ମସଲାରେ ଅଛି ଗୁଜୁରାତି, ତେଜପତ୍ର, ଡାଲଚିନି, ଲବଙ୍ଗ ଆଉ କ'ଣ ସେଇଟା, ବ୍ଲାକ୍ ପେପର। ମୁଁ ପୁରା ବହୁତ ସାରା ପିଆଜ ନେଇଛି, ଚାରିଟା ବଡ଼ ପିଆଜ ନେଇଛି। ଏଠି ପିଆଜଟା ଭାଜି ହେଇଗଲାଣି, ଆ ଦେହରେ ଏବେ ଟମାଟୋ ପକେଇଦେବି। ଟିକେ ଜଷ୍ଟ ସଲ୍ଟ, ରେଡ୍ ଚିଲି ପାଉଡ଼ରଟା। ଏଇଟା ରାଗ ଜମା ବି ନାହିଁ, ବାସ୍ କଲର୍ ପାଇଁ ମୁଁ ପକେଇ ଦେଉଛି ଅଳ୍ପ।
ଚିକେନଟା ଏବେ ପକେଇ ଦେଇଛି ଆଉ କି ଡେଲିସିୟସ୍ ବାସ୍ନା ହେଉଛି, ପୁରା ଦେଖା ବି ଯାଉଛି। ତ ଏବେ ୟାକୁ ଘୋଡ଼େଇ ଦେବି। ୟା ଦେହରେ ଚିକେନର ଟିକେ ପାଣି ବହୁତ ସାରା ବାହାରିବ।
ପୁରା ବାସ୍ନା ତ ବୋବା ଲାଗୁଛି। ଏବେ କ'ଣ ପୁରା ରେଶମି କବାବ, ପୁରା ଚିକେନ ରେଶମି ଧଣିଆ କବାବ।
ମତେ ପୁରା ଲୋଭ ଲାଗିଲାଣି, ପୁରା ବାସ୍ନା ପୁରା ବଢ଼ିଆ ହେଉଛି ନା?
ହୁଁ, ନେଇ ଆସ, ଆଉ ରହିହବନି।
ଚାଲ ଖାଇବା, ଚାଲ।
ଚାଲ ଚାଲ, ଦୌଡ଼ିକି ପଳେଇ ଆସ। ମେଲ୍ଟ ହେଇଛି ସେ, ମାନେ ଷ୍ଟିକ୍ ଭଳିଆ ହେଇଛି। ପୁରା ବଢ଼ିଆ ହେଇଛି। ମୁଁ ଗୋଟେ ଏଇଠି ଖାଉଛି, ସ୍କିପି ଆଇସ୍ ପପ୍ସ ପାଇନାପଲ୍।
ଏଇ ଲେମନଟା ଆଣ, ଆହୁରି ବଢ଼ିଆ ଲାଗୁଛି।
ସେଟା ଆଉ ଟିକେ ଇଏ ହେଇଯାଉ, ଟିକେ କ'ଣ କହିଲ, ବରଫ ହେଇଯାଉ, ଆଣିବା। ଏବେ ଟିକେ ପାଣି ପାଣି ଅଛି। ଆଉ ତମେ କ'ଣ ସବୁ ଆର୍ଟ ବନେଇଥିଲ ଦେଖଉନ ତମ ସବସ୍କ୍ରାଇବର ମାନଙ୍କୁ। ଟିକେ ପାଖକୁ ଆଣ। ଆର ହାପି
ଏଇଟା ମୁଁ ପାଞ୍ଚଟା ବନେଇଥିଲି ଲଗେଇବା ପାଇଁ ବେଡରୁମ୍। ଏଇଟା ଗୋଟେ, ମାନେ ଛୋଟରୁ ବଡ଼। ଏଇଟା ଟିକେ ବେଶୀ ଛୋଟ ହେଇଛି। ତାପରେ ଏଇଟା ହେଉଛି ମିଡ଼ିୟମ୍। ଏଇଟା ପୁରା ଛୋଟିଆ କ୍ୟୁଟ୍।
ଏଇଟା ସବୁଠୁ ସୁନ୍ଦର ହେଇଛି, ଏଇ ଚଢ଼େଇ ଦୁଇଟା। ଆଉ ଏଇ ଯୋଉ ଉପରେ ଯୋଉ କରିଛ ଏଗୁଡ଼ା ସବୁ?
ଦେଖିଯିବା ଗୋଟେ ବ୍ଲଗ୍ରେ।
ଆଚ୍ଛା, ଆଉ ତା ପାଇଁ ତମେ କାର୍ଡ଼ବୋର୍ଡ଼ ସବୁ କେଉଁଠୁ ଆଣିଲ?
କୁଲର ଯେଉଁଥିରେ ଆସିଥିଲା, ସେଇ ଯୋଉ ତାର ଯୋଉ ମୁଖଟା ଥିଲା, ତାକୁ କାଟିଦେଇଛି।
ଭଲ କରିଛ ଆଉ।
ଏଇଟା ଭଲ ଲାଗୁଛି। ଅଡି ହେଇଯିବ।
ଟାଟା ଗାଡ଼ି ଚଲେଇକି ଅଡି କିଣୁଛ ତମେ ଆଉ, ବଡ଼ ଲୋକ।
ହଁ, ଏଇଭଳିଆ।
ନା, ଏଇଟା ପା ସେ ଯୋଉ ଗୋଡ଼ ହାତ ପୁରେଇ ହବନି।
ନା, ସେଟା ଏମିତି ଜଏଣ୍ଟ ବାଲା।
नहीं है, ये क्या है?
ଏବେ ଆମେ ଆସିଥିଲୁ ଟିକେ ମିଲନଙ୍କର ଯୋଉ ହାତରେ ପିନ୍ଧନ୍ତି, ହାତରେ ସେଟା କ'ଣ କୁହନ୍ତି, ବ୍ରେସଲେଟ୍।
ବଳା।
ହାତରେ ଯୋଉ ବଳା ଲଗାନ୍ତି, ବ୍ରେସଲେଟ୍। ବ୍ରେସଲେଟ୍ ନୁହେଁ, ଏଇ ଟାଇପ୍ର ଦେଖିବା ପାଇଁ।
ଅଡି ହବନି କେବେ ବି।
ଦେଖ। ହଁ, ଭଲ ଲାଗୁଛି ତ। ଆଣୁନ, ସୁନ୍ଦର ହେଇଛି।
ଆଉ ଦେଖିକି ରଖିଦିଅ।
ମତେ ଏଇଟା ତୁମେ ଆନିଭର୍ସରୀ ଗିଫ୍ଟ କରୁନ।
ହଁ କି? ଦୋକାନକୁ ଆସିଲେ କହିବି, ସେ ସବୁ ଘୋଡ଼େଇ ଦବ।
ଦେଖ, କେତେ ସୁନ୍ଦର ହେଇଛି।
ନ୍ୟୁ ପୁରା ମଡର୍ଣ୍ଣ ଡିଜାଇନ୍ ଅଛି। ନବା ଆଉ।
ମୁଁ ଦିନେ ଏମିତି ବସିଥିବି, ମୁଁ ଘରେ ଥିବି, ତମେ ଏଇଟା ନେଇକି ମତେ ସରପ୍ରାଇଜ ଦବ।
ୟେସ୍, କ'ଣ କହିଲ?
ସୁନା ଦୋକାନକୁ ଗଲା ମାନେ ଯାହା ହେଲେ ଗୋଟେ ନ ଆଣିଲେ ମନଟା ଆଉ ଭଲ ଲାଗୁନି ଜମା। ଦେଖିଲେ ହିଁ ଇଚ୍ଛା ହଉଛି ଆଣିବାକୁ ନା।
ଲୋଭ ହେଇଯାଉଛି ପୁରା। ସେ ସୁନା ଦୋକାନ ଏମିତି ସବୁ ସଜେଇକି ବି ରଖିଛନ୍ତି ସେମାନେ, ଏସି ଫେସି ଦେଇ, ପୁରା ପରଫ୍ୟୁମ୍ ଫରଫ୍ୟୁମ୍ ଲଗେଇ, ପୁରା ଚିକଣ ଚାକଣ ପୁରା ଦେଖିଲା। ଆଉ ଦୋକାନ ତ ବସେ 10 ମିନିଟ୍।
ସେଇଠି ଯୋଉ ଏତେ ତିନି ଚାରିଟା ଦୋକାନ ଅଛି, କିନ୍ତୁ ସେଇ ଦୋକାନଟା ହିଁ ସେ ଭଲ ରଖୁଛି।
ସେଇ ଦୋକାନ ସେ ତା ଲୋକ କଥାବାର୍ତ୍ତା ବି ଭଲ।
ପୁରା maintain
ହଁ, ଆହୁରି ଦୋକାନ ଦୁନିଆ ଅଛି ଯେ, କିନ୍ତୁ ସେଇଟା ହିଁ ଭଲ ଲାଗୁଛି।
ହଁ, ସେ ନେକଲେସଟା କଣ ଲାଗୁଛି।
ସେଟା modern।
ପୁରା Diamond diamond.
Modern ଅଛି।
ହଁ।
ଭଲ ଲାଗୁଛି। ଆଉ ଦୋକାନ
ଏବେ ଘଣ୍ଟା ଦେଖିବାକୁ ଆସିଥିଲୁ।
ନା, ଏଇଟା ସବୁ ଫଟୋ ସବୁ ସଫା କରିଦେଲ। ସେଇ ଆମଟା ରଖ, ଏଇଟା ରଖ, ବେଶୀ ଉପରେ ଜାଣି ହଉନି।
ଏଇଟା ହିଁ ଭଲ ଅଛି ସାର୍।
ନା, ଏଇ ଯୋଉ ଭିତର ସିଲଭର ପା ସେଇ ମାନେ ପୁରୁଣା ହେଇଗଲାଣି।
ଏଇଟା ମୁଁ ଇଏ କରିଥିଲି, ଆଉ ଏଇଟା ଆଉ ଏଇଟା, ଏଇ ଦିଟା ମୋର।
ସେଇଟା ବି ଭଲ ଲାଗୁଛି।
1 year तक 1 year का है, 2 year का 150 का।
ନା, ଏଇଟା ଭଲ ଲାଗୁଛି। ଡେଟ୍ ବି ଅଛି। ଘଣ୍ଟା ଉଦ୍ଘାଟନ ହଉଛି। ଏଇ ଓଡ଼ିଆ ଭାଇନା।
ଓଡ଼ିଆ ଭାଇନା, ଇଏ ଜଣେ ଓଡ଼ିଆ ଭାଇ ଆମର।
ଏଇଟା କ'ଣ ସାଇଟିକି ରଖିବାକୁ ପଡ଼ିବ ଏଇଟାକୁ?
ହଁ, ଏଇଟା ୱାରେଣ୍ଟି ଆପଣଙ୍କର ଏଇଟା ସମାନ ଇଏ ମ୍ୟାଡ଼ାମ୍।
ୱାରେଣ୍ଟି।
ବଢ଼ିଆ ଦହିବରା କହୁଛନ୍ତି। ଦହିବରା ଷ୍ଟାଣ୍ଡ ଏଇ ଆୟା ପରେ ଯିବ, ସେ ଯୋଉ ଅଛି ଯୋଉ ମଝି ଛକଟା, ଯୋଉ ଇଲେକ୍ଟ୍ରିକ୍ ପୋଲଟା ଅଛି, ସେଟା ଆଉ ଆଗକୁ ଗଲେ ବାଁ ପଟରେ ଅଛି, ଦହିବରା ମାଗଣା ଲେଖା ହେଇଥିବ। ସେଇ ଓଡ଼ିଆ ଭାଇ ପାର୍ଲର ଭାଇ।
ଓଡ଼ିଆ ଲୋକଙ୍କୁ ଟିକେ ପ୍ରମୋଟ କରିବା କଥା।
ଓଡ଼ିଆ ଲୋକ ଯୋଉଠି ଥିଲେ ହେଲା।
ହାଇଦ୍ରାବାଦ ବହୁତ ବଢ଼ିଆ ଜାଗା ଲାଗେ।
ହଁ, ମୁଁ ତ କେତେ ଦିନ ରହିଲିଣି। ମତେ କୁଆଡ଼େ ବାଙ୍ଗାଲୋରରୁ, କୋଲକାତାରୁ, ଆମେ ବମ୍ବେ ବି ଯାଇଥିଲୁ, କିନ୍ତୁ ମୁଁ ଏଇଠି ହିଁ ଅଛି ଜବ୍ ପାଇଁ। ମୁଁ ଜମା ଚେଞ୍ଜ କରୁନି।
ବହୁତ ବଢ଼ିଆ ଲୋକ ଏଠି ମାନେ।
कोलकाता बहुत डेंजर है।
କୋଲକାତା।
हाँ, अच्छा नहीं लगा, हम लोग गए थे वहाँ पर।
वो उसके लिए हमारे भाई साहब के साथ नहीं बैठता मैं। कस्टमर को वॉल क्लॉक लिए तो 5 साल वारंटी बोलते, ये लिए तो 2 साल वारंटी, लॉन्ग लाइफ वारंटी बोलते कभी कभी तो।
Life time.
हाँ, लाइफ टाइम।
ହଁ, ଏଇଟା ଠିକ ଅଛି ନା।
एक 2-3 दिन में वो राउंड हो गया ना
वो चेन जो निकाले, वो वाला क्या है?
कंफर्ट लगा वही तो।
नहीं, ज़्यादा टाइट हो तो ये यहाँ पे स्वेट लग जाएगा ना।
वो राउंड हो गया। वन डे यूज करते ना आप, अभी एक 2-3 दिन यूज कर लो।
वो ढीला हो जाता।
हाँ, बाद में चेन लूज हो जाता कभी भी उतर।
तो कर दो अभी और तो।
अभी अभी का नहीं तो वो कुछ नहीं। वो देखे तो मालूम नहीं।
ये यहाँ पे वो स्वेटिंग नहीं होता है।
ବେଶୀ ଟାଇଟ୍ ହେଲେ ଭଲ ନୁହଁ, ସ୍ୱେଟିଂ ହବ ସେଇଠି।
थोड़ा थोड़ा लूज हो जाता ना जब कंफर्ट दिखेगा आपको।
ସେ ଇଏ ହେଇଯିବ, ଟିକେ ଝୁଲିଯିବ କିଛି ଦିନ ଗଲେ। ହଉ ଚାଲ ଭାଇନା, ଗିଫ୍ଟଟା ଦିଅ। ହେଲା ଆଉ ତମର ମଜା ଅଛି ଆଉ।